ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋର ଡିପାର୍ଟମେଣ୍ଟ ମୋ ସରକାରରେ ଯାହା ଯାହା ବ୍ୟବସ୍ଥା କରିବା କଥା, ତାକୁ ଆମେ ଆରମ୍ଭ କରିଛୁ। ଆମେ ଫିଡ଼ବ୍ୟାକ୍ ନେବୁ ବିଭିନ୍ନ ହସ୍ପିଟାଲରୁ। ଯେଉଁଠି ଆମକୁ କମ୍ପ୍ଲେନ୍ ଆସିବ, ତାକୁ ତଦାରଖ କରିବୁ, କେମିତି ଭଲ ହୋଇପାରିବ ଆଗକୁ ଦେଖିବୁ। ତେଣୁ it's a good ମାନେ ଟ୍ରାନ୍ସପେରେନ୍ସି ସିଷ୍ଟମରେ ଆମେ ଚାହୁଁଛୁ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି, ସିଏମ୍ କରିଛନ୍ତି। ମୁଁ କରିବି ଦିନେ ଦିନେ। ତ ଆମେ ଆଜି ଆମର କିଛି ସିଏମ୍ ଅଫିସ୍ ବାଲା କରିବେ, କିଛି ମୋ ଡିପାର୍ଟମେଣ୍ଟରେ କରିବେ। ତେଣୁ ଆଗକୁ ଯାହା ଆସିବ ଫିଡ଼ବ୍ୟାକ୍, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। କେଉଁ ଜାଗାରେ ଧରନ୍ତୁ ଗୋଟେ କିଛି କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ଆକ୍ସନ୍। ନାଇଁ, ମୁଁ ନଥିଲି। ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଥିରେ କ'ଣ ଦରକାର? ଜେଲ୍ ତ ଆମ ସରକାର ବିଧାୟକ କରିବି, ମୋର ଅନ୍ୟ ଦିନ ମୁଁ କରିବି। ସବୁଦିନ ତ ଜଣେ କରିବନି। ମୁଁ କରିବି, ମୋ ଡିପାର୍ଟମେଣ୍ଟ ବାଲା କରିବେ, ଆମ ଡାଇରେକ୍ଟର ମାନେ କରିବେ, ହେଲ୍ଥ ସେକ୍ରେଟାରୀ କରିବେ। ତେଣୁ ଏହା ଲଗାତାର ମୋ ସରକାର ଚାଲିବ ଏବଂ ଯେଉଁଠି ବି ଯାହା ଫିଡ଼ବ୍ୟାକ୍ ଆସିବ, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। It is a matter of transparency with public ଏବଂ ଏହା ସମସ୍ତେ ଜାଣିବେ ଯେ କେଉଁ ଜାଗାରେ କେମିତି ସାଟିସ୍ଫ୍ୟାକ୍ସନ୍ ହେଉଛି। ଧରନ୍ତୁ କେଉଁ ଜାଗାରେ ଲୋକ କହିଲେ ଏଇଟା ଭଲ ହେଉନାହିଁ, କାହିଁକି ହେଉନାହିଁ, କିଏ ସେଥିପାଇଁ ଦାୟୀ, ସରକାର କ'ଣ କଲେ ଭଲ ହେଇପାରିବ। ତେଣୁ ଆମେ ପୁରା ସଜାଡ଼ିବା ପାଇଁ ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ଆପଣମାନେ ମଧ୍ୟ ଏହାକୁ ସ୍ୱାଗତ କରିବେ। ଗୋଟେ କଥା ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ବୁଝି ପଚାରିବାକୁ ଚାହୁଁଛି। ଆପଣ ଚାଲନ୍ତୁ ମୋ ସାଙ୍ଗରେ ଏବେ ମେଡ଼ିକାଲରେ, ଦେଖିବେ ହଜାର ହଜାର ଲୋକ ଯାଉଛନ୍ତି। ଯଦି ଲୋକ କିଛି ସୁବିଧା ନ ପାଉଥାନ୍ତେ ତ ହଜାର ହଜାର ଯାଆନ୍ତେନି। କିନ୍ତୁ ସେ ହଜାରେ ଭିତରୁ 100 ମଧ୍ୟ ଅସନ୍ତୋଷ ଥିବେ। ସେଇ 100 ଅସନ୍ତୋଷଟା ଆପଣଙ୍କର ଦାୟିତ୍ୱ, ଆପଣ ତାକୁ ବାହାର କରୁଛନ୍ତି। ତାହେଲେ ଅସୁବିଧା କ'ଣ? ଡେମୋକ୍ରେସିରେ ଆପଣ ଅଲସୋ ଫୋର୍ଥ ପିଲର। ତେଣୁ ଯେଉଁ 100 ଅସନ୍ତୋଷ, ତାକୁ ଆପଣ ନିଅନ୍ତୁ। ସେଇ 100କୁ କିପରି ଆମେ ସନ୍ତୋଷ କରିବୁ, ସେ କଥା ମଧ୍ୟ ଆମେ ପଦକ୍ଷେପ ନେବୁ।